ଗୁଣ୍ଡା, ଏ ବଦମାସ ମୋ ସ୍ୱାମୀ ନୁହେଁ, ନୁହେଁ ମୋ ସ୍ୱାମୀ। ମୁଁ ଏ ବଂଶର ଉତ୍ତରାଧିକାରୀ ମୋ ଗର୍ଭରେ ଧରିଛି। ମୁଁ କମଳା କି ରାଧା ନୁହେଁ, ମୁଁ ଦୁର୍ଗା।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁତେ गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति देशिते कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ବିଜୟଲକ୍ଷ୍ମୀ ଯଦି ଫେରି ଆସିଥାନ୍ତା, ଆମେ ଆହୁରି ଖୁସି ହେଇଥାନ୍ତୁ।
ବାବୁ ଫେରି ଆସିଲା ଭଳି ସିଏ ବି ଦିନେ ଘରକୁ ଫେରି ଆସିବେ, ସେ ଭରସା ମୁଁ ଆପଣଙ୍କୁ ଦେଉଛି।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कर्मसपोषिणि घोषरते तनुजनिरोषिणि दितिसुतरोषिणि कुर्मद।
ଆପଣଙ୍କ ବୋହୂକୁ ଏମାନେ ଅତ୍ୟାଚାର କରିନାହାନ୍ତି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଛାଡ଼ିଦେବି।
ଦେଖିଲ ସୁଟି, ମୁଁ କ'ଣ କହୁଥିଲି? ରାଧା ଗୋଟେ ସାମାନ୍ୟ ଚାକରାଣୀ ନୁହେଁ, ଆଉ କିଛି ଗୋଟେ।
ସତରେ ରାଧା, ତୁ ତ ଅବିକଳ ଦୁର୍ଗା ଭଳି। ତୋ ମୁହଁରେ ସେ ପୋଡ଼ା ଦାଗ ନଥିଲେ ମୋଟେ ଚିହ୍ନି ହେଇ ନଥାନ୍ତା ଦୁର୍ଗା କିଏ ଆଉ ତୁ କିଏ।
ସେଇ କଥା ଜେଜେମା, ସେଇ କଥା। ସେ ମୋ ଭଳିଆ ଚେହେରା ପାଇଛି ବୋଲି ତାର ଫାଇଦା ଉଠାଉଛି, ନିଜକୁ ଦୁର୍ଗା ବୋଲି କହୁଛି। ହ୍ୟାଲୋ ଏ ଅଲକ୍ଷିଣୀ, ତୁ ଯଦି ଦୁର୍ଗା ତାହେଲେ ମୁଁ କିଏ କହ? ଏ ଘରର ଚାକରାଣୀ ହେଇ ନିଜକୁ ରାଜରାଣୀ ବୋଲି ଭାବିବୁ? ତୁ ଯଦି ଦୁର୍ଗା ତାହେଲେ ମୁଁ କିଏ? ହଁ, କିଏ ମୁଁ?
ମୁଁ ମୋ ପରିଚୟ ଦେଇ ସାରିଲିଣି, ଏବେ ତମେ ତମ ପରିଚୟ ଦିଅ।
ତୁ ମତେ ବଞ୍ଚେଇଥିଲୁ, ମୋ ଉପରେ ଉପକାର କରିଥିଲୁ, ସେଥିପାଇଁ କି ମୁଁ ତୋତେ ବହୁତ ବିଶ୍ୱାସ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସାପକୁ ଯେତେ କ୍ଷୀର ପିଆଇ ଘରେ ପୋଷିଲେ ବି ସେ ଚୋଟ ମାରିବା କଥା ଚୋଟ ମାରିବ। ତୁ ସେଇଆ କଲୁ। ତୁ ହଉଛୁ ଗୋଟେ କାଳ ନାଗୁଣୀ।
କାଳ ନାଗୁଣୀ ମୁଁ ନୁହେଁ, କାଳ ନାଗୁଣୀ ହଉଛ ତମେ।
ତୁ।